ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଇଂଲଣ୍ଡ ବିପକ୍ଷରେ ଦିନିକିଆ ସିରିଜ୍ ଜିତିବା ପରେ ବର୍ତ୍ତମାନ ଭାରତ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବ, ଯେଉଁଠି ୱେଷ୍ଟଇଣ୍ଡିଜ୍ ସହିତ ଭାରତ 3ଟି ଦିନିକିଆ ଓ 5ଟି ଟି20 ମ୍ୟାଚ୍ ଖେଳିବ। ତାହେଲେ ଭାରତ 22 ଜୁଲାଇରୁ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବ ଆଉ ଏହା 7 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ତାହେଲେ ଦିନିକିଆ ସିରିଜ୍ରୁ ଭାରତର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ବିରାଟ କୋହଲି ଓ ଜସପ୍ରୀତ ବୁମରାଙ୍କୁ ରେଷ୍ଟ ଦିଆଯାଇଛି। ଆଉ ଅନ୍ୟପକ୍ଷରେ 5ଟି ଟି20 ମ୍ୟାଚ୍ର 18 ଜଣିଆ ଦଳ ବି ମଧ୍ୟ ଘୋଷଣା ହୋଇଯାଇଛି, ଯେଉଁଥିରେ କ୍ୟାପ୍ଟେନ୍ ରହିବେ ରୋହିତ ଶର୍ମା। ଆଉ ଏଇଥିରେ ବିରାଟ କୋହଲି, ଜସପ୍ରୀତ ବୁମରା, ମହମ୍ମଦ ସାମି, ରିଷଭ ପନ୍ତଙ୍କ ଭଳି ବଡ଼ ବଡ଼ ଖେଳାଳିଙ୍କୁ ଏଇଥିରେ ରେଷ୍ଟ ଦିଆଯାଇଛି। ଆଉ ଅନ୍ୟପକ୍ଷରେ ରବିଚନ୍ଦ୍ର ଅଶ୍ୱିନ ଓ କେଏଲ୍ ରାହୁଲଙ୍କ ଭଳି ଖେଳାଳିଙ୍କୁ ଏହି ସିରିଜକୁ ପୁଣି ଥରେ ଡକରା ହୋଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା କି ଏହି ସିରିଜରେ ଭାରତ ତରଫରୁ କେଉଁ କେଉଁ 8 ଜଣ ଖେଳାଳିଙ୍କୁ ସିଲେକ୍ସନ୍ କରାଯାଇଛି। ତାହେଲେ ପ୍ରଥମ ନମ୍ବରରେ ରହିଛନ୍ତି ରୋହିତ ଶର୍ମା, ଦ୍ୱିତୀୟ ନମ୍ବରରେ ରହିଛନ୍ତି କେଏଲ୍ ରାହୁଲ, ଦୀର୍ଘଦିନ ପରେ ଭାରତୀୟ ଦଳକୁ ସେ ରିଟର୍ଣ୍ଣ କରିଛନ୍ତି। ତୃତୀୟ ନମ୍ବରରେ ଇଶାନ କିଶନ, ଚତୁର୍ଥ ନମ୍ବରରେ ସୂର୍ଯ୍ୟକୁମାର ଯାଦବ, ପଞ୍ଚମ ନମ୍ବରରେ ଦୀପକ ହୁଡା, ଷଷ୍ଠ ନମ୍ବରରେ ଶ୍ରେୟସ ଆୟର, ସପ୍ତମ ନମ୍ବରରେ ଦିନେଶ କାର୍ତ୍ତିକ, ଅଷ୍ଟମ ନମ୍ବରରେ ରିଷଭ ପନ୍ତ, ନବମ ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, ଦଶମ ନମ୍ବରରେ ରବୀନ୍ଦ୍ର ଜାଡେଜା, 11 ନମ୍ବରରେ ଅକ୍ଷର ପଟେଲ, 12 ନମ୍ବରରେ ରବିଚନ୍ଦ୍ର ଅଶ୍ୱିନ, 13 ନମ୍ବରରେ ରବି ବିଷ୍ଣୋଇ, 14 ନମ୍ବରରେ କୁଲଦୀପ ଯାଦବ, 15 ନମ୍ବରରେ ଭୁବନେଶ୍ୱର କୁମାର, 16 ନମ୍ବରରେ ଆଭେଶ ଖାନ, 17 ନମ୍ବରରେ ହର୍ଷଲ ପଟେଲ ଓ 18 ନମ୍ବରରେ ଅର୍ଶଦୀପ ସିଂ। ତାହେଲେ ଏଇଭଳି 8 ଜଣ ଖେଳାଳି ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଟି20 ସିରିଜ୍ ପାଇଁ ସିଲେକ୍ସନ୍ କରାଯାଇଛି। ତାହେଲେ ୱେଷ୍ଟଇଣ୍ଡିଜ୍ ସହିତ ଖେଳାଯିବା ପାଇଁ ଥିବା 3ଟି ଦିନିକିଆ ଓ 5ଟି ଟି20 ମ୍ୟାଚ୍ ଆପଣମାନେ ସୋନି ନେଟୱାର୍କ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ପାଇବେ। ସୋନି 10 3ରେ ହିନ୍ଦୀ କମେଣ୍ଟ୍ରି ଓ ସୋନି ଲିଭ୍ ଆପ୍ଲିକେସନ୍ ମାଧ୍ୟମରେ, ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ଏହି ଖେଳକୁ ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭାରତ 3ଟି ଦିନିକିଆ ଓ 5ଟି ଟି20 ମ୍ୟାଚ୍ ମଧ୍ୟରୁ କେଉଁ ସିରିଜଟି ଜିତିବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି କ୍ରିକେଟ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।